ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଯିବା ଆମେ କୋଟଗଡ଼ ପାର୍କ। ତ ସେଠି ଦେଖିବା ପାର୍କର ଭ୍ୟୁ କେମିତି। ଏଇପଟେ ଆମେ ଆଗକୁ ବଢ଼ିଯିବା। ଏପଟୁ ଆମେ ଆସିଗଲୁ ସୁନାଖଳା ପଟୁ। ତ ଚାଲନ୍ତୁ, ଆଜି ଆମେ ଯିବା କୋଟଗଡ଼ ପାର୍କ ଆଉ ବୁଲି ଦେଖିବା କେମିତି ହୋଇଛି। ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି କୋଟଗଡ଼ ପାର୍କ କେମିତି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡେରି ନକରି ଆଗକୁ ବଢ଼ିବା।
ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି କୋଟଗଡ଼ ଗେଟ୍ ସାମ୍ନାରେ। ତ ଏଇଠି ଆମେ ବାଇକ୍ ପାର୍କିଂ କରିବା। ତ ଚାଲନ୍ତୁ, ଆମେ ଟିକେଟ୍ କରିନେବା। ଟିକେଟ୍ କରିସାରିଲୁ ଆଉ ଟିକେଟ୍ କଲା ପରେ ଏଇଠି ବଢ଼ିଆ ଗୋଟେ ପାଣି ମାନେ ଇଏ ହେଇଛି, ଭଲ ଲାଗୁଛି। ତ ଏଇଟା ହେଉଛି କୋଟଗଡ଼ ଗେଟ୍ ସାମ୍ନା। ତ ଏଇଠି ମୁଁ ଟିକେଟ୍ କରିନେଲି। ଟିକେଟ୍ର ଦାମ ଥିଲା 40 ଟଙ୍କା ଆଉ ଗାଡ଼ି ଷ୍ଟାଣ୍ଡର ଦାମ ଥିଲା 20 ଟଙ୍କା। ଟୋଟାଲ୍ ମୋତେ 60 ଟଙ୍କା ସବୁ ପଡ଼ିଲା। ତ ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିଲା ପରେ ଏମିତି କିଛି ଭ୍ୟୁ। ଏଇଟା ଗେଟ୍ଟା ଆମେ ଯେଉଁଟା ପାସ୍ କରିକି ଆସିଲେ। ତ ଚାଲନ୍ତୁ, ଆମେ ଦେଖିବା। ଏଇଟା ଗୋଟେ ହେଉଛି ନର୍ସରୀ ବଗିଚା। ତ ଚାଲନ୍ତୁ, ଏବେ ଆଗକୁ ଯିବା। ଏପଟେ ତାଙ୍କର ଲୋକମାନେ ସବୁ ଗାଡ଼ି ରଖିଛନ୍ତି, ତ ଏପଟକୁ ଆଲାଉ ନାହିଁ, ତ ଆମେ ସିଧା ଯିବା। ତ ଦେଖିନିଅନ୍ତୁ ଭ୍ୟୁ କେମିତି ଅଛି। ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଗୁଡ଼ିଏ ଗଛ ବି ମାନେ ଲାଗିଛି, ସୁନ୍ଦର ସୁନ୍ଦର ଗଛ। ଆଉ ଦେଖିନିଅନ୍ତୁ, ଆମର ସେଇ ବଢ଼ିଆ ସୁନ୍ଦର ହେଇଛି। ତ ଏଇଠି ଗୋଟେ ଅଛି ମାନେ ଲାଇଟ୍ ଶୋ ପାଇଁ। ଏଠି ପାଣି ବି ଉଠେ ଆଉ ରାତିରେ ଲାଇଟ୍ ଶୋ ବି ହୁଏ, ବହୁତ ସୁନ୍ଦର ଦେଖାଯାଏ। ଆଉ ଲୋକ ବି ମାନେ ରାତିରେ ବହୁତ ଭିଡ଼ ହୁଅନ୍ତି ଏଠି। ତ ଦେଖିନିଅନ୍ତୁ। ଆଉ ଏଇଟା ଆଉ ଗୋଟେ ଗେଟ୍। ଏଠି ହିଲ୍ ସାଇଡ଼୍କୁ ରୋଡ଼, ମାନେ ହିଲ୍ ସାଇଡ଼୍ ପାର୍କ ଅଛି। ଆଉ ଏଠି ଲେଖା ବି ଅଛି ଆଉ ହାତୀ ଦୁଇଟା ବି ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର ସୈନିକ ଦୁଇଟା ଅଛନ୍ତି ଜଗିକି, ଭାଇମାନେ ଟିକେ ଦେଖିକି ଯିବେ। ଆଉ ଏଇଠି ଗୋଟେ ଆଇସ୍କ୍ରିମ୍ ପାର୍ଲର ବି ଅଛି, ତ ଆପଣମାନେ ଆଇସ୍କ୍ରିମ୍ ବି ଖାଇପାରିବେ। ଆଉ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଖରା ମାନେ ବହୁତ ବେଶୀ। ଆଉ ଏଇଟା ହେଉଛି ଆମ ରିଜର୍ଟସ୍, ମାନେ ତ ଆପଣ ଏଠି ରହିପାରିବେ। ତ ଦାମ ତ ମୁଁ କିଛି ପଚାରିନି, ଯେହେତୁ ମୁଁ ରହୁନି। ତ ଚାଲନ୍ତୁ, ଏଇଠୁ ପୁଣି ଆଗକୁ ବଢ଼ିବା। ଆଉ ବାଟରେ ଗୋଟେ ସୁନ୍ଦର ଗଣେଶ ବି ଅଛନ୍ତି। ଆଉ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଭିଉ କେମିତି। ଏଇଟା ହେଉଛି ଆମର ହୋଟେଲ ଏରିଆ, ସେଇଟା ହେଉଛି ରିଜର୍ଟସ୍। ତ ଏଇଠି ଆପଣ ଖାଇପାରିବେ, ସବୁ କରିପାରିବେ, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା। ହିଲ୍ ସାଇଡ଼୍ ଦେଖିନିଅନ୍ତୁ ଭିଉ କେମିତି ଲାଗୁଛି। ଆଉ ଯେଉଁ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆମେ ଏଇଠୁ ପୁଣି ଆଗକୁ ବଢ଼ିବା। ଆମେ ଏଇପଟେ ହିଁ ଆସିବା, ମୁଁ ଏଇପଟେ ଯାଉନି, ମୁଁ ସେ ଆର ପଟେ ଯିବି ଆଉ ଏପଟେ ପୁଣି ଫେରିବି। ତ ଇଆଡ଼େ କ'ଣ ଅଛି ମୁଁ ତ ଜାଣିନି, ସିଆଡ଼େ ଆମେ ଯିବାନି। ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଟା ହେଉଛି ହିଲ୍ ସାଇଡ଼୍, ମାନେ ଏଠି ବହୁତ ଗୁଡ଼ିଏ ମାନେ ଗଛ ଅଛି। ଆଉ ଏଇଠି ଦେଖନ୍ତୁ, ସୁନ୍ଦର ମାନେ ଷ୍ଟାଚୁ ହେଇଛି, ମୟୂର ଅଛି, ବଗ ବି ଅଛି ଆଉ ବହୁତ ଭଲ ଲାଗୁଛି ଏଇ ଜାଗାଟି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ସୁନ୍ଦର ହେଇଛି। ତ ମୁଁ ଆମ ଗାଁ ପଟରେ ଥାଇକି ବି ଆଜି ପର୍ଯ୍ୟନ୍ତ ମୁଁ ଦେଖିବାକୁ ଯାଇନଥିଲି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଆଜି ଆସିଛି ଦେଖିବା ପାଇଁ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଆମର selfie point, I love Kotgarh selfie point. ତ ଏଇଠି ଷ୍ଟାଚୁ ବି ବହୁତ ବଢ଼ିଆ ହେଇଛି। ତ ଏଇଠି ବି ମାନେ ଲାଇଟ୍ ଶୋ ବହୁତ ହୁଏ, ମୁଁ ଦେଖାଉଛି। ଏଇଠି ବି ମାନେ ଏଇ ଜାଗାରେ ଲାଇଟ୍ ଶୋ ବି ବହୁତ ହୁଏ। ଆଉ ରାତିରେ ଆପଣ ଆସିବେ ମାନେ ଏଠି ଭରପୁର ଲାଇଟ୍ ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଏ ଏଇ ଜାଗାଟି। ଦିନବେଳେ ତ ସେମିତି କିଛି ସେତେ ବେଶୀ ଭଲ ଲାଗେନି। ଦିନବେଳେ ଏଇଠି ଲାଇଟ୍ ଶୋ ହୁଏ, ପାଣି ଉପରକୁ ଉଠେ ଆଉ ଲାଇଟ୍ ବି ଜଳେ, ବହୁତ ବଢ଼ିଆ ଲାଗେ। ଏଠି ମାନେ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, ସନ୍ଧ୍ୟାବେଳେ ମ୍ୟୁଜିକ୍ ବି ବାଜିବ। ତ ଏଇଟା ଛୋଟ ପିଲାଙ୍କ ପାଇଁ ଏଠି ବୋଟିଂର ବି ସୁବିଧା ଅଛି। ଆପଣଙ୍କ ପାଇଁ ବି ନାହିଁ କିଛି, ବୋଟିଂ ପାଇଁ ଛୋଟ ପିଲାମାନଙ୍କ ବି ସୁବିଧା ଅଛି। ତ ଏଠି ଛୋଟ ପିଲାମାନେ ବୋଟିଂ କରିପାରିବେ ଆଉ ଏଠି ଏକ୍ସଟ୍ରା ଟିକେଟ୍ ବି ଲାଗେ। ତ ଦେଖି ନିଅନ୍ତୁ, ହିଲ୍ ସାଇଡ଼୍ର ଏମିତି କିଛି ଭିଉ ଅଛି।
ତ ଫ୍ରେଣ୍ଡସ୍, ଏଠି ଛୋଟ ପିଲାମାନଙ୍କ ପାଇଁ କାର୍ ବି ଅଛି, କାର୍ରେ ଦୋଳି ଖେଳିପାରିବେ ବସିକି। ତ ଦେଖନ୍ତୁ କେମିତି ଲାଗୁଛି। ଏଇଟା ହେଉଛି ଆମର ଏଇଠି ଉପରେ ଆପଣ ଚଢ଼ିକି ଦେଖିପାରିବେ, ପୁରା ପାର୍କଟାକୁ ଦେଖିପାରିବେ, କିନ୍ତୁ ସେଇଥିପାଇଁ ଏକ୍ସଟ୍ରା ଚାର୍ଜ ବି ନେଉଛନ୍ତି। ତ ଏଇପଟେ ଆମେ ଆଗକୁ ବଢ଼ିବା। ଏଇପଟେ ଆମେ ସେ ପାହାଡ଼ ଉପରକୁ ଯିବା। ଆଉ ସେ ପାହାଡ଼ ଉପରୁ ସେଇ ମୁଁ ଯେଉଁ ଫାଷ୍ଟ ଯେଉଁ ରୋଡ଼ ବାଟଟା ଦେଖିଲି, ସେପଟେ ରିଟର୍ଣ୍ଣ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ତ ଏମାନେ ଏ ଲୋକମାନେ ସବୁ ସେପଟେ ଯାଇଥିଲେ, ତେଣୁକରି ଏପଟେ ରିଟର୍ଣ୍ଣ କଲେ। ସେମିତି କିଛି ନାହିଁ, ଆପଣ ଯେଉଁପଟେ ଚାହିଁବେ ସେପଟେ ଯାଇପାରିବେ। ତ ଚାଲନ୍ତୁ ଆମେ ଏବେ ଯିବା। ଫ୍ରେଣ୍ଡସ୍, ମାନେ ବହୁତ ବଢ଼ିଆ ଜାଗା, ବହୁତ ବି ଭଲ ଲାଗୁଛି। ଦେଖି ନିଅନ୍ତୁ କେଉଁ ଭଳି ଭିଉ ଅଛି, ମାନେ ବହୁତ ସୁନ୍ଦର। ଆଉ ଚାଲନ୍ତୁ ଏବେ ଉପରକୁ ଯିବା। ତ ଲାଇଟ୍ ଫ୍ରେଣ୍ଡସ୍, ମାନେ ଭରପୁର ଲାଇଟ୍ ଲାଗିଛି, କେଉଁଠି ଲାଇଟ୍ ନାହିଁ ବୋଲି କହିବେନି, ସବୁ ଜାଗାରେ ଲାଇଟ୍ ଅଛି। ଆଉ ଏଇ ସ୍ପେଶିଆଲି ଏଇ ଜାଗାରେ ରାତିରେ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଆମେ ତ ରାତିରେ ଦେଖିବା, ଟ୍ରାଏ କରିବା ଗୋଟେ ଥର ରାତିରେ ଆସିବା ପାଇଁ। ତ ଦେଖିନିଅନ୍ତୁ ଭିଉ କେଉଁ ଭଳି ଅଛି। ଏଇଠୁ ବି ସବୁ ମାନେ ଭିଉ ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଏଇଭଳି କିଛି ଅଛି। ତ ଏବେ ଏଇଟା ମାନେ ଗୋଟେ ପାହାଡ଼ ଭିତରେ ହେଇଛି, ପାହାଡ଼କୁ କାଟିକି ହେଇଛି ଏଇଟା। ତ ଚାଲନ୍ତୁ ଆମେ ଆହୁରି ଉପରକୁ ବଢ଼ିବା, ଦେଖିବା କେମିତି ଆହୁରି କ'ଣ ଆଗକୁ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯାଉଛୁ ସେପଟକୁ। ତ ଫ୍ରେଣ୍ଡସ୍, ଏଠି ସେମିତି ବେଶୀ ଗଛ ଲାଗିନି, ଗୋଟେ ଗୋଟେ ଗଛ। ଆଉ ଏଇଟା ହେଉଛି ପାହାଡ଼, ଏ ଗୋଟିକ ହେଉଛି ପାହାଡ଼। ତ ଚାଲନ୍ତୁ ଆହୁରି ଆଗକୁ ବଢ଼ିବା, ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖି ନିଅନ୍ତୁ ପାହାଡ଼, ଏଇଟା ହେଉଛି ଆମେ ତଳକୁ ଗଡ଼ିକି ଯିବା। ତ ଦେଖି ନିଅନ୍ତୁ ଏପଟେ ଭରପୁର ଗଛ ଲାଗିଛି ଆଉ ଜାଗାଟା ବି ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ଚାଲନ୍ତୁ ଆମେ ସେ ଉପରକୁ ଚଢ଼ିବା, ପୁଣି ଥରେ ସେ ଉପରକୁ ଯିବା। ସେପରେ ବସିବା ପାଇଁ ବି ସୁବିଧା ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସେ ଉପରକୁ ଆମେ ଯିବା। ତ ଦେଖି ନିଅନ୍ତୁ କେଉଁ ଭଳି ସବୁ ଗଛ ଆଉ ଲାଇଟ୍, ମାନେ ସବୁ ଏଠି ସବୁ କିଛି ଅଛି। ତ ଚାଲନ୍ତୁ ଆମେ ଉପରକୁ ବଢ଼ିବା। ତ ଉପରକୁ ଯିବା ଆମେ ଚଢ଼ି ଚଢ଼ିକି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଧା ପର୍ଯ୍ୟନ୍ତ ଆସିଲି। ଏଇଠିକାର ଭିଉ କିଛି ଏମିତି ଅଛି। ତ ଚାଲନ୍ତୁ ପୁଣି ଥରେ ଆମେ ଉପରକୁ ବଢ଼ିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଉପରୁ ଏମିତି ହିଁ ଭିଉ ଦେଖାଯାଏ ପଛପଟ ସାଇଡ଼୍। ତ ଚାଲନ୍ତୁ ପୁଣି ଉପରକୁ ଯିବା। ବୁଲି ବୁଲିକା ବହୁତ ହାଲିଆ ଲାଗିଲାଣି, ଏଠି ଟିକେ ରେଷ୍ଟ ନେବା, ତାପରେ ଆମେ ଆଗକୁ ବଢ଼ିବା। ଏଠି ରେଷ୍ଟ ପାଇଁ ବି ଭଲ ଅଛି, ବସିବା ପାଇଁ ବି ତ ସବୁ ସୁବିଧା ଅଛି। ତ ଦେଖି ନିଅନ୍ତୁ ଭିଉ କିଛି ଏଇଭଳି ଅଛି। ଦେଖିଲେ ତ ଫ୍ରେଣ୍ଡସ୍, ଆଉ ଗୋଟେ ବଗିଚାରେ ମାଳିମାନେ କାମ କରୁଛନ୍ତି। ଆଉ ଦେଖି ନିଅନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ କଦଳୀ ଗଛ ଦେଖିଲି ଯେଉଁଟା ଏମିତି ହେଇକି ଅଛି, ପୁରା କଦଳୀ ମାନେ ପୁରା ଡିଟୋ କଦଳୀ ପତ୍ର ଭଳି। ଆଉ ଏଇଟା ଏଇପଟେ ଆମେ ଏକ୍ଜିଟ୍ କରିବା ତଳକୁ। ଦେଖି ନିଅନ୍ତୁ ଏ ପଛପଟର ଭିଉ କେମିତି ହୋଇଛି, ଅତି ସୁନ୍ଦର ହୋଇଛି ଏଇ ଜାଗାଟି, ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆଉ ଆଗକୁ ବଢ଼ିଲା ପରେ ସାଇଡ଼ରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଫୁଲ ଗଛ ଦେଖିବାକୁ ମିଳିଯିବ। ଦେଖିନିଅନ୍ତୁ କେମିତି ସୁନ୍ଦର ଫୁଲ ଗଛ, କେତେ ମାନେ ବହୁତ ବଡ଼ ବଡ଼ ଫୁଲ ଗଛ ଇଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆହୁରି ଆଗକୁ ବଢ଼ିବା। ତ ଏଇଟା ଯେଉଁ ଏମିତି ହେଇଛି ଜାଲି ଜାଲି ଟାଇପ୍ର, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆଉ ଦେଖି ନିଅନ୍ତୁ ଏପଟେ ବି କିଛି ଫୁଲ ଗଛ ରହିଛି, ଆଉ ସେପଟେ ବି ତଳର ଭିଉ କିଛି ଏମିତି। ତ ଦେଖି ନିଅନ୍ତୁ ତଳ ପଟ, ଆମେ ଯେଉଁ ପଟେ ଫାଷ୍ଟ ଚାଲିକି ଆସିଥିଲେ ସେଇପଟର ଭିଉ। ତ ଚାଲନ୍ତୁ ଆହୁରି ଆଗକୁ ଆମେ ବଢ଼ିବା, ତଳକୁ ତଳକୁ ଯିବା। ଆଉ ଫ୍ରେଣ୍ଡସ୍, ମାନେ ଜାଲି ଭିତରେ ଲାଇଟ୍ ଲାଇଟ୍ କେମିତି ଲାଗିଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖିନିଅନ୍ତୁ, ଆମେ ସେଇପଟ ରୋଡ଼ରେ ଆଗକୁ ଆହୁରି ବଢ଼ିବା। ଆଉ ଏଇଠୁ ଏମିତି ତଳକୁ ଯିବା, ସେଇଠୁ ପୁଣି ଆଗକୁ ବଢ଼ିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଆଗକୁ ବଢ଼ିବା। ତ ବୁଲି ବୁଲି ତ ବହୁତ ହାଲିଆ ଲାଗୁଛି, କିନ୍ତୁ ଖରା ଯେତିକି ହେଉଛି, ମାନେ ବହୁତ ଖରା। ଆଉ କ'ଣ କରିବା, ବୁଲିବାକୁ ଯେହେତୁ ଆସିଛେ ବୁଲିଯିବା। ତ ଏପଟର ଭ୍ୟୁ କିଛି ଦେଖନ୍ତୁ। ଆଉ ଏଇପଟେ ମୁଁ ଯେଉଁ ଉପରେ ଦେଖୁଥିଲି, ଏଇପଟେ ଆମେ ଯିବା, ଏପଟ ରାସ୍ତାରେ ଆମେ ଯିବା। ଆଉ ଦୁଇପଟ ସାଇଡ଼୍ରେ ବଢ଼ିଆ ସୁନ୍ଦର ଗଛ ବି ଲାଗିଛି। ତ ଚାଲନ୍ତୁ, ଏଇଠୁ ପୁଣି ଆଗକୁ ଆମେ ବଢ଼ିବା। ତ ଆଗକୁ ଗଲା ପରେ ଦେଖନ୍ତୁ, ଆମେ ସେ ଉପରୁ ଆସିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଆମେ ସେପଟେ ଯାଇଥିଲେ, ବର୍ତ୍ତମାନ ଏପଟେ ରିଟର୍ଣ୍ଣ କଲେ। ମୁଁ ଯେଉଁପଟେ କହିଥିଲି ସେପଟେ ଆମେ ଗଲୁନି, କାହିଁକିନା ଏଇପଟେ ଦେଇ ସେ ଆରପଟକୁ ଯିବା ହାରି। ଆଉ ଦେଖନ୍ତୁ, ପାହାଡ଼ ଭଳି ହୋଇଛି ଆଉ ମୟୂର ସେ ଆରପଟେ ଅଛନ୍ତି। ତ ଏଇଟା ହେଲା ହରିଣଟା, ହରିଣଟାକୁ ମୟୂର କହିଦେଲେ ଫ୍ରେଣ୍ଡସ୍, ସରି। ଏଠି ଗୋଟେ ଭାଲୁ ଅଛି, ମୟୂର ଅଛି, ଆଉ ପାଣି ବି ଏଇଠି ଅଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ତ ବଢ଼ିଆ। ତ ଏଠି ଗୋଟେ ବେଙ୍ଗ ଅଛି, ଆଉ ବେଙ୍ଗ ଖାଲି ବେଙ୍ଗ ହିଁ ଅଛି। ଏପଟେ ଗୋଟେ ହରିଣ। ଏଠି କ'ଣ ଲେଖା ହେଇଛି? ଲାଇଟ୍ ତାରରେ ହାତ ମାରନ୍ତୁ ନାହିଁ। ତ ଠିକ୍ ଅଛି। ତ ଚାଲନ୍ତୁ, ଏବେ ଆହୁରି ଆଗକୁ ବଢ଼ିବା, ଆଉ କ'ଣ ଅଛି ଦେଖିନେବା। ତ ଚାଲନ୍ତୁ, ଏବେ ଦେଖିନେବା ଆଉ କ'ଣ ଅଛି। ଏଠି ଗୋଟେ ମାନେ କୁମ୍ଭୀର ଏଇଠି ଶୋଇଛି, ମାନେ ଏମିତି ଲାଗୁଛି କି ଏଇଟା ମାନେ ସତରେ ଗୋଟେ କୁମ୍ଭୀର। ଆଉ ମାନେ ବହୁତ ବଢ଼ିଆ ହେଇଛି ଦେଖିବା ପାଇଁକି। ତ ଚାଲନ୍ତୁ, ଆମେ ପୁଣି ଆଗକୁ ବଢ଼ିବା। ଏପଟେ ଆମେ ତଳକୁ ପଳେଇଯିବା। ତ ଏପଟ ଯେଉଁ ଦୁଇ ସାଇଡ଼୍ ଦେଖନ୍ତୁ, ଏଠି ବି ମାନେ ଲାଇଟ୍ ଶୋ ହୁଏ, ମାନେ ବହୁତ ସୁନ୍ଦର ହୋଇଛି। ମୁଁ ମିଷ୍ଟେକ୍ ରାତିରେ ଆସିପାରିଲିନି, ତ ଦେଖିବା ଗୋଟେ ଥର ରାତିରେ ଆସିବା, ଦେଖିବା କେମିତି ଏଠି ମାନେ ଲାଇଟ୍ ଶୋ ହୁଏ। ତ ଦେଖିବା ଗୋଟେ ଥର ଆସିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଆମେ ଦେଖିବା। ତ ଦେଖିନିଅନ୍ତୁ, ଏଇ ଉପର ମାନେ ବଢ଼ିଆ ଲାଗୁଛି ସବୁଠୁ। ଆଉ ଏଇଠି ଗୋଟେ ବଢ଼ିଆ ଆଲବମ୍ ଫିଲ୍ମ ବି ସୁଟିଂ ହେଇଥିଲା, ଯାହାର ନାଁ ହେଉଛି ତୋ ହୃଦୟ ତଳେ ମୁଁ କରି କିଣିଛି ଜମି। ହଁ ଫ୍ରେଣ୍ଡସ୍, ଏଠି ଗୋଟେ ଆଲବମ୍ ହୋଇଥିଲା, ତୋ ହୃଦୟ ତଳେ ମୁଁ କିଣିଛି ଜମି, ଆଉ ସେ ଆଲବମ୍ ବହୁତ ହିଟ୍ ହେଇଥିଲା। ତ ଚାଲନ୍ତୁ, ଏମିତି କିଛି ଭିଉ ଦେଖିନିଅନ୍ତୁ ଏ ଜାଗାର। ତ ବହୁତ ସୁନ୍ଦର ଲାଗୁଛି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, so please like, share, subscribe ନିହାତି କରିବେ, କାହିଁକିନା ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ ହିଁ ବନାଉଛି। ତ ଫ୍ରେଣ୍ଡସ୍, ସେତେ ବେଶୀ କିଛି ମାନେ ଏକ୍ସପିରିଏନ୍ସ ନାହିଁ ମୋର କି ଏମିତି କରିବାର, ଧୀରେ ଧୀରେ ହେଇଯିବ। ତ ଆପଣମାନଙ୍କର ବି ସପୋର୍ଟ ଦରକାର ଆଗକୁ ବଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଏଇଠି ଏମିତି କିଛି ଭିଉ ଅଛି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ କିଛି ବି କମି ରହିଯାଏ କି କୌଣସି ମିଷ୍ଟେକ୍ ହୋଇଯାଏ, ପ୍ଲିଜ୍ ମାଫ କରିଦେବେ। ତ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବନେଇଲେ ଏମିତି ହିଁ ହୁଏ ମୋତେ ଲାଗେ କାହିଁକି। ତ ଚାଲନ୍ତୁ, ଧୀରେ ଧୀରେ ଆମେ ଭଲ କରି ଆଗକୁ ଯିବା ପଡ଼ିବା। ଆଉ ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ଚାଲନ୍ତୁ, ଏହି ଜାଗା କିଛି ଏମିତି ଅଛି, ବହୁତ ସୁନ୍ଦର। ତ ଏଇପଟେ ଆପଣ ଦୋଳି ଏକା ଖେଳିପାରିବେ, ଆଉ ଏଠି ବହୁତ ଗୁଡ଼ିଏ ଦୋଳି ଅଛି। ତ ସେଇ ପଛରେ ଗୋଟେ ମାନେ ଲାଇଟ୍ ଶୋ ହୁଏ ସେଇ ପଛରେ, ମାନେ ଏଠି ଭରପୁର ଲାଇଟ୍ ଶୋ ମାନେ ସବୁଠି ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏପଟ ସାଇଡ଼୍ କିଛି ଏମିତି ଅଛି। ତ ଏଇ ଜାଗାରେ ମାନେ ଗଛ ଫଛ କିଛି ଏମିତି ଅଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏପଟର ଭିଉ କିଛି ଏମିତିକା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏଠି କାନ୍ଥରେ ଚିତ୍ର ହେଇଛି। ଏଠି ଗାଇସ୍, ପାଣି ଉପରକୁ ଉଠେ। ହଁ, ପାଣି ଉଠେ। ଏଠି କୌଣସି ଏଠି ଲାଇଟ୍ ଅଛି। ତ ଏଠି ଦେଖନ୍ତୁ ଆମ ଚକ୍ର। ତ ଏଠି ବଢ଼ିଆ ଫଟୋଟିଏ ଉଠିଛି। ତ ଚାଲନ୍ତୁ, ଆମେ ପୁଣି ଉପରକୁ ଆସିଲେ। ଏପଟେ ବି ଖେଳିବା ପାଇଁ ଦୋଳି ବି ଅଛି। ତ ଏଇଟା ବ୍ୟାକ୍ ସାଇଡ଼୍। ତ ଦେଖିନିଅନ୍ତୁ, ଏଠି ଉପରକୁ ଖସି ଛୋଟ ପିଲାଙ୍କ ପାଇଁ ଏଠି ହେଇଛି। ଏଠି ଲୋକମାନେ ବି ବସିପାରିବେ ଇଭିନିଂରେ। ତ ବହୁତ ସୁନ୍ଦର ଜାଗା।
ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୋଟଗଡ଼ ପାର୍କ କେମିତି ଲାଗିଲା? ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, କୋଟଗଡ଼ ପାର୍କ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କୋଟଗଡ଼ ପାର୍କ କେମିତି ସୁନ୍ଦର ହେଇଛି। ତ ମୋତେ ତ ସ୍ପେଶିଆଲି ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ବାସ୍, ସୁନାଖଳାଠୁ 4 କିଲୋମିଟର। ତ ଆସନ୍ତୁ, ବୁଲିକି ଯାଆନ୍ତୁ। Thanks, bye.